ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଆଉ ବହୁତ ଗୁଡ଼ିଏ କୁକୁର ଛୁଆ ଥିଲେ ନା, ଗୋଟେ ବି କୁକୁର। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ହିଁ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। 2 ଦିନ ହେଲା ମୁଁ ବ୍ଲଗ୍ ବନେଇନି। ଆଉ ଧାନ ସବୁ ଖେଳେଇଛୁ ତଳେ, ଏପଟ ସେପଟ କରିବାକୁ ଟିକେ ଟାଇମ୍ ଲାଗୁଛି। ମା କରୁଛନ୍ତି ତ ଧାନ ସବୁ ଖେଳା ଖେଳି ତାକୁ ମା କରନ୍ତି। ଧୂଳି ଧୂଳି ଉଡ଼ୁଛି ଧାନ ଗୁଡ଼ା ସବୁ। ଭାରି ଜୋରରେ ଜଳିଲା ଚୁଲି। ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇବାକୁ ଟାଇମ୍ ପାଇନି, ଟାଇମ୍ ହେଇନି, ସେଥିପାଇଁ ମୁଁ ବ୍ଲଗ୍ ବନେଇନି। ଜନ୍ମଦିନ ପରଦିନ, ଜନ୍ମଦିନ ପରର ଭିଡ଼ିଓଟା ଥିଲା, ମୁଁ କାଲି ଆପଣମାନଙ୍କୁ ସେୟାର କରିଦେଇଥିଲି। ଆଉ ଆଜି ବି ବ୍ଲଗ୍ ଯାଇପାରିବନି, କାହିଁକିନା ମୁଁ ବନେଇନି। ଏଡ଼ିଟିଂ ବି, ବ୍ଲଗ୍ ବନେଇକି ଆଜି ଏଡ଼ିଟିଂ କରି ପୋଷ୍ଟ କରିପାରିବିନି, ଟାଇମ୍ ହେବନି। କେତେ ଜୋରରେ ଚୁଲି ଜଳୁଛି। ମୁଁ ତ ଏବେ ରୋଷେଇ କରିବା ଆସିଲି ନା, ସେଠି ଆଉ ପରିବାପତ୍ର କାଟିକି ଆଣିପାରିଲିନି, ଟାଇମ୍ ହେଲାନି। ଏଇଠି ଆସିକି କାଟିକି ରୋଷେଇ କରୁଛି। ଜୋରରେ ଚୁଲି ଜଳୁଛି। ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଆଉ ବହୁତ ଗୁଡ଼ିଏ କୁକୁର ଛୁଆ ଥିଲେ ନା, ଗୋଟେ ବି କୁକୁର ଛୁଆ ଆଉ ଘରେ ହିଁ ନାହାନ୍ତି, ଏଠି ନାହାନ୍ତି, ଦେଖାଉନାହାନ୍ତି। ରାତି ହେଲେ ଟୋଟାଲି ଶୋଇ ଦଉନାହାନ୍ତି। ଦିନମାନ କୁଆଡ଼େ ପଳାଉଛନ୍ତି, ରାତିରେ ଆସିକିନା ଭୋ ଭୋ ହଉଛନ୍ତି। କାଲି ହଉଥିଲେ, କାହିଁ ଆଜି ଦେଖା ହଉନାହାନ୍ତି। କାଲି ଯାଇ ହେଲେ ଦେଖା ହଉଥିଲେ ଗୋଟେ କଥା, ଆଜି ଟୋଟାଲି କୁକୁର କାହିଁ ଦେଖା ହଉନାହାନ୍ତି। କୁନି କୁକୁର ଗୁଡ଼ା, କେତେ କୁକୁର ଥିଲେ, 16ଟା କୁକୁର ଛୁଆ ଥିଲେ, ଗୋଟେ ବି ଏପର୍ଯ୍ୟନ୍ତ ଦେଖା ହଉନାହାନ୍ତି। ବ୍ଲଗ୍ ତ ଏଇଠୁ ଷ୍ଟାର୍ଟ ହେଇଛି। ଆଉ ଚାଲନ୍ତୁ ଦେଖିବା ଏ ଦିନର ବ୍ଲଗ୍ କେମିତି କ'ଣ ହେଉଛି। ମୁଁ ତ ଜାଣିନି ବ୍ଲଗ୍ କେମିତି କ'ଣ ହେବ। ଚାଲ ଦେଖିବା ଏ ଦିନର ବ୍ଲଗ୍। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ବି ଲାଗିଲେ ନିହାତି କମେଣ୍ଟ କରି ମୋତେ ଜଣାନ୍ତୁ। କିଛି ଯଦି ଭୁଲ ହେଉଛି, ନିହାତି ମୋତେ ଜଣାଇ ପାରିବେ ଆପଣମାନେ। ଚାଲ ଦେଖିବା ଏ ଦିନର ବ୍ଲଗ୍ କେମିତି କ'ଣ ହେଉଛି ଆଜିର ବ୍ଲଗ୍। କ'ଣ ଲାଗିଲାଣି? ଭୋକ। ଭୋକ କେତେ ଜୋରରେ ଲାଗିଲାଣି? କେତେ ଜୋରରେ ଲାଗିଲାଣି? କେତେ ଜୋରେ? କଣ ଅଣ୍ଡା ସିଝା ହେଇଛି ବୋଲି ଭୋକ ବହୁତ ଜୋରରେ ଲାଗିଲାଣି ନା କଣ? ଗୋଟେ ପିଲା ଖାଇବା ନା ଧରୁନି, ଆଜି ଅଣ୍ଡା ଗୋଟେ ସିଝା ହେଇଛି ତ ତାର, ସେଥିପାଇଁ କହୁଛି ମତେ ଭୋକ ଜୋରରେ ଲାଗିଲାଣି, ମୁଁ ଯାଉଛି, ଜୋରରେ ଭୋକ ଲାଗିଲାଣି। ଏମିତି ଖିଆ ପଳେଇଲା। ଆଜି ଶୁଖୁଆ ଖିଆ ହେଇଛି ଆଜି, ସେଥିପାଇଁ ପାଟିଟା ସ୍ମେଲ୍ ହେଉଛି। ଟିକେ ଧଣିଆ ଖାଇବା, ଧଣିଆ ମିଠା ମସଲା ଟିକେ ଖାଇବା, ପାଟି ସ୍ମେଲ୍ ହେଉଛି, ଆଉ କରିବନି। ଖାଇସାରିଲୁଣି କେତେବେଳୁ। ଆଉ ଖାଇସାରିକିନା ପୁଅ ଦୁଇଥର ଉଠିଲାଣି। ଖାଇକି ଶୋଇବା ଭିତରେ ପୁଅ ତାର ଦୁଇଥର ଉଠିଲାଣି। ସେ ଟିକେ ବାସନ ଧୋଇଲା ବେଳକୁ ସେକେ ପୁଣି ବାସନ ଧୋଇ ଧୋଇ ଉଠିକି ଆସୁଛି। ମାରି ସେଠି ଧାନ ସବୁ ଘୋଡ଼ଉଥିଲେ, ସବୁ ବାହାରେ ଖେଳା ହେଇଥିଲା। ଗୁଣ୍ଡି ଖାଉଛି, ଗୁଣ୍ଡି। ଧୂଳି ହେଇଗଲାଣି। ଦିନମାନ ଭିତରେ ବ୍ଲଗ୍ ବୋଲି ବ୍ଲଗ୍ ଏଯାଏଁ କିଛି ହେଇନି, ଆରମ୍ଭ ହେଇନି ବ୍ଲଗ୍। ଏଇଟା ଟିଭି ଦେଖି ସାରି ଏଇଟା ଘୋଡ଼େଇ ଦେଲେ ହୁଅନ୍ତା ଟିଭିର, ମନରେ ପଡ଼ୁନି। ଏଇଟା ଝାଡ଼ୁଛି, ଧୂଳି ପ୍ରବଳ ହେଇଗଲାଣି। ଧୂଳି ଏ ଶୀତ ଦିନରେ ଧୂଳି ଉଡ଼ିବ ମାନେ ମୁଣ୍ଡ ଖରାପ ଧୂଳି। ଘରଟା ଓଳେଇ ଦିଏ। ଆଉ ଗୋଟେ ବଲ୍ କୁଆଡ଼େ ଗଲା?
ଆମ ଘରେ ମଣିଷ ଯେତିକି ନଥିବେ, ତାର ବଲ ସେତିକି ଗୁଡ଼େ।
ନଗୁଆ କୁଆଡ଼େ? ଭଦ୍ରକ ପାଖରେ ନଗୁଆ କୁଆଡ଼େ? ନା, ମୁଁ କହିଲି ନଗୁଆ କୁଆଡ଼େ? ନା। ଏ ଯାତ୍ରା ଯାତ୍ରା ହଉଛି, ଶୁଭୁଛି? ଡାକୁଛନ୍ତି, ମୁଁ କହିଲି ସେ କହୁଛି। ପାଲ ପକଉଛନ୍ତି ଧାନରେ।
ମାରିକା ତ ଧାନରେ ପାଲ ପକାଉଛନ୍ତି। ମୁଁ ତ ଆଜି ବ୍ଲଗ୍ ବନେଇନି ଟୋଟାଲି। ଯାହା ମନେଇକି ରୋଷେଇ କଲାବେଳେ ବ୍ଲଗ୍ ବନେଇଥିଲି 11:30 ବେଳେ। ଆଉ ରୋଷେଇ କରିକି ଖାଇଲା ବେଳକୁ ଆଜି ଏତେବେଳେ ଖାଇସାରିକି ପୁଅକୁ ଟିକେ କାମ କଲା ବେଳକୁ ଶୋଇ ଦେଇକି ସିଏ ଉଠି ପଡ଼ୁଛି। ଆଉ ତାକୁ କ'ଣ କରିବୁ ରଖିକି, ତାକୁ ଧରିକି କ'ଣ କରିବୁ? ସେ ସବୁ ଉଠି ପଡ଼ୁଛି, ପୁଣି ଟିକେ ସେଇ ଶୋଉଛି। ଟିକେ ବସିବା। ମୁଁ ଟିକେ ସିଲେଇ କରିପାରୁନି ଏପର୍ଯ୍ୟନ୍ତ। ମୁଁ ଟିକେ ସିଲେଇ ବି କରିପାରୁନି, ଟାଇମ୍ ହେଉନି। ସେମିତି ଖଣ୍ଡିଆ ହେଇ ପଡ଼ୁଛି ମାନେ ଲେଖା ହେଇକି ତ ଏତେବେଳେ ପିଲା ଏଣେ କାମ, ଇଏ ଯେଉଁ ଥଣ୍ଡା ପକାଉଛି, ଉଠିବାକୁ ଜଲ୍ଦି ଇଚ୍ଛା ହେଉନି ଟୋଟାଲି। ମୁଁ ଜଲ୍ଦି ଉଠିବାକୁ ଇଚ୍ଛା ହେଉନି। ଇଏ ଯେଉଁ ଥଣ୍ଡା ଶୀତ, ତାପରେ ସକାଳେ ଥଣ୍ଡାରେ ଜଲ୍ଦି ଗାଧେଇ ପଡ଼ିଲେ ଟିକେ କାମ ଜଲ୍ଦି ସରିଯାଆନ୍ତା, ହେଲେ ଗାଧେଇ ପାରୁନୁ। ଗାଧେଇଲା ବେଳକୁ ନା ମୋର ସହଜେ ଥଣ୍ଡା ଅଛି, ମୋର ଇସନଫୁଲିଆ ଅଛି। ଆଉ ଜଲ୍ଦିରେ ଗାଧେଇ ପଡ଼ିଲା ବେଳକୁ ନା 2-3 ଘଣ୍ଟା ରହିଗଲା ବେଳକୁ ପୁଅକୁ ପାଠ ପଢ଼ା, ପୁଅକୁ ଖୁଆ, ବ୍ରସ୍ କରା, ତା କାମ ସାରିକି ସବୁ ତୁ ଖାଇଲା ବେଳକୁ ପୂଜା ସାରିକି ଆଉ 10:30, 11ଟା ବାଜିଯାଉଛି ନା। ସେଥିପାଇଁ ମୁଁ ଏତେ ସମୟ, ମା ପାଟି କରୁଛନ୍ତି, ଏତେ ସମୟ ଥଣ୍ଡାରୁ ତୁ ରହନି, ଆଉ ଲେଟ୍ ହେଲେ ହଉ ଗାଧେଇକି ଯାଇକି ଠାକୁର ପୂଜା କରିବୁ, ଆଉ ଏତେ ଜଲ୍ଦି ଗାଧାନି। ମୁଁ ସେଥିପାଇଁ ଜଲ୍ଦି ଗାଧଉନି। ପାଣି କେମିତି ସବୁ ହାତ ଗୁଡ଼ା ଫାଟୁଛି ଥଣ୍ଡା ଦିନରୁ, କେମିତି ସବୁ ଫାଟି ଯାଇଛି ହାତ ଗୁଡ଼ା। ଦେଖିଲେ ଯିଏ କହିବ, ଇଏ ମୁହଁଟା ଏତେ ସୁନ୍ଦର, ଏ ହାତ ଗୁଡ଼ା ଏମିତି କ'ଣ ଦେଖାଯାଉଛି। ଟୋଟାଲି ଏଠି ପାଣି ସୁଟ୍ କରୁନି କି କ'ଣ ପାଇଁ ମୁଁ ଜାଣିନି। ମୋର ଏଇ ଆଙ୍ଗୁଳି ଗୁଡ଼ା ସବୁ ଫାଟୁଛି, ଆଉ କେଉଁଠି ଫାଟୁନି, କେବଳ ଏଇ ଆଙ୍ଗୁଠି, ଆଉ ଗୋଡ଼ ଫାଟୁନି, କିଛି ଫାଟୁନି। ଏଇ ହାତ, ଏଇ ବା ଏପଟରେ ଏଇ ଆଙ୍ଗୁଠି, ସେପଟେ ସେ ଚୁଟି ଗୁଡ଼ା ସବୁ ଲଟା ହେଇଯାଉଛି। ଚାଲ ଦେଖିବା ଆଉ ବ୍ଲଗ୍ ତ କେମିତି କ'ଣ ଆଜି ଇଭିନିଂରେ ସ୍ପେଶାଲ୍ କିଛି ହେଉଛି କି ନାହିଁ, କ'ଣ ହେଉଛି କ'ଣ ନାହିଁ। ପୁଅ ତ ଶୋଇଛି, ମୁଁ ଯାଉଛି ଏବେ ଘର ଓଳେଇବି, ଲୁଗା ଚେଞ୍ଜ କରିବି। ଉଠିବନି କି ଆଜି ସାରେ? ନିଦ ଭାଙ୍ଗୁନି କି? ପାଠ ପଢ଼ା ଡର, ଏତେ ପାଠ ପଢ଼ିବାକୁ ଆଜିରୁ ଡରୁଛି, ମୁଁ ବୁଝିପାରୁନି କ'ଣ ପାଠ ପଢ଼ିବ, କି ପାଠ ପଢ଼ିବ। ସ୍କୁଲ ଯିବୁ ନା? ଯିବୁ? କେଉଁଥିରେ ଯିବୁ? ଅଟୋରେ ନା ଆମ ସାଇକେଲରେ? ହଁ, ସ୍କୁଲ ଆଉ କିଏ ଯିବ? ତମେ, ମୁଁ ଯିବି ନା ବାପା ଯିବେ? ପାଠ ପଢ଼ା ଛାନିଆରୁ ଟୋକା ଟୋଟାଲି ଉଠୁନି, ନିଦ ଭାଙ୍ଗୁନି। ଉଠ ଉଠ ମୋର କୋଳ ଚନ୍ଦ୍ରମା, ନା କ'ଣ? ଫ୍ଲାୱାର ଦେଖିବନି? ଫ୍ଲାୱାର, ଫ୍ଲାୱାର ଦେଖ ନା। ଲୋଟସ୍ କେଉଁଠି ହେଇଛି କଣ? କିଛି ବାହାରିବନି ପାଟିରୁ କିଛି। ଲୋଟସ୍ କେଉଁଠି ହେଇଛି? ସନଫ୍ଲାୱାର କେଉଁଠି ହେଇଛି? ଆମ ଛାତ ଉପରେ ହେଇଛି ନା? ହେଇଛି। ଜିନିଆ କେଉଁଠି ହେଇଛି? ମିକିନାନ ଛାତ ଉପରେ ହେଇଛି ନା? ଆଉ ମୋଗରା କେଉଁଠି ହେଇଛି? ନଈବନ୍ଧର। ମୋଗରା ନଈବନ୍ଧର ହେଇଛି ନା? ହେଇଛି ନା? ଆଉ କେଉଁଠି ଲୋ? ବାଡ଼ିଆଡ଼େ ବଣରେ ହେଇଛି କିଲୋ? ମୋଗରା ବଣରେ ହେଇଛି ନା? ବଣରେ ହେଇଛି। ଆଉ ଲୋଟସ୍ କେଉଁଠି ହେଇଛି? ଛାତ ଉପରେ ନା ଗଡ଼ିଆର? କେଉଁଠି ହେଇଛି କଣ? ଗଲିଆଲ ହେଇଛି। ଓହୋ, ଓଲଟା ସବୁ ଜାଣିଛି, ସବୁ ଜାଣିଛି, କୋଉଟା କୋଉଠି ପଡୁଛି। ଆଉ ମ୍ୟାରିଗୋଲ୍ଡ କୋଉଠି ହେଇଛି? ମ୍ୟାରିଗୋଲ୍ଡ ମିକିନାନ ଛାତ ବାଡ଼ିଆଡ଼େ ହେଇଛି। ଆଉ ଟୁଲିପ୍, ଟୁଲିପ୍ଟା କୋଉଠି ହେଇଛି?
କୋଉଠି କୋଉଠି କୋଉଠି? ଆଉ ଯୋଉ ଇଏ ପେରିୱିଙ୍କଲ କୋଉଠି କୋଉଠି? ଛାତ ଉପରେ, ଆମ ଛାତ ଉପରେ ହେଇଛି ନା? ଚାଲ ଦେଖିବା କ'ଣ କରୁଛନ୍ତି ସାର୍। ନିଦ ଭାଙ୍ଗିଲା ନା? ଜ୍ୟାକେଟ୍ ପିନ୍ଧିବ ନା? ଚାଲ ଆଗକୁ ଦେଖିବା କ'ଣ ହଉଛି। ଇଭିନିଂରେ ବର୍ତ୍ତମାନ ପ୍ରସ୍ତୁତି ହବ ଝାଲମୁଢ଼ି। କ'ଣ ପଡ଼ିବ? ଟମାଟୋ, କାକୁଡ଼ି, ଲେମ୍ବୁ, ଲଙ୍କା, ମିକ୍ସଚର ଆଉ ପିଆଜ, ନଡ଼ିଆ, ଏତିକି ପଡ଼ିକି ହବ ଝାଲମୁଢ଼ି। ଆଜିର ଇଭିନିଂ ସ୍ପେଶାଲ ଝାଲମୁଢ଼ି। ଦେଖିବା କେମିତି କ'ଣ ହଉଛି। ଆମ ଝାଲମୁଢ଼ି ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। କାକୁଡ଼ି, ପିଆଜ, ଲଙ୍କା, ନଡ଼ିଆ, ଟମାଟୋ, ମିକ୍ସଚର, ଲେମ୍ବୁ, ଲୁଣ ପକେଇକି ବର୍ତ୍ତମାନ ଝାଲମୁଢ଼ି ପ୍ରସ୍ତୁତି। ଏଇଟା ମୋ ଧନର। ଖାଇବାକୁ ଦେ, କାହିଁକି ଏମିତି ହିନିମାନ କରୁଛ? ଧନମଣି ନିଜ ପେଟ ପୁରି ଗଲାଣି, ଆମକୁ ଟିକେ ଖାଇବାକୁ ଦଉନ କଣ ପାଇଁ? ଏ ଧନମଣି, ଉଠି ପଡରେ। ହସ ତ, ଏଇଟା ଗୋଟେ ହସ ତ, କି ଚାହାଣୀ ତମର, କି ଚାହାଣୀ ତମର। ଜାନୁ, ତମେ ଚାହୁଁଛ ଚାହୁଁଛ, ଏମିତି କଣ ପାଇଁ ଚାହୁଁଛ? ଉଠ ଉଠ ଉଠ, ମୁଢି ଖାଇବାକୁ ଦିଅ। ହିନିମାନ କର ନା, ଯା ଉଠ ଉଠ। ସେ ମତେ ଦବନି। ମୁଁ ବ୍ଲଗ ବନ୍ଦ କରିକି ଗୋଳେଇ ସାରେ, ଖାଇଲା ଖାଇକି ଟେଷ୍ଟ କେମିତି ଲାଗୁଛି କହିବି ନିହାତି।
ଝାଲମୁଢ଼ି ଖିଆ ହବ, ଟେଷ୍ଟ କେମିତି ହେଇଛି କୁହାହବ। ମା ଖାଇଲେନି, କହିଲେ ମତେ ଭଲ ଲାଗୁନି, ମୁଁ ଖାଇବି। କାଇଁ ଏତେ ଲେମ୍ବୁ ପକେଇଛନ୍ତି? ଖଟା ହବ ବୋଲି ଖଟା ହେଇନି। କାଇଁ କଣ ଖଟା ଲାଗୁଛି? ଏଇ ଗୋଳେଇ ହେଇନି, ହାତରେ ଗୋଳେଇ ହେଇନି ଦାଦା। ଲାଗିଲା ଖଟା, ବଢିଆ ଟେଷ୍ଟ। ନିଜେ ଖାଇ ନିଜେ ଟେଷ୍ଟ କରିକି ବଢିଆ ହେଇଛି। ତେଲ ବି ପକେଇ ନଥିଲି, ତେଲ ପକେଇଲି। ମୁଁ ଖାଉ।
ଏବେ ତ ଝାଲମୁଢ଼ି ଖାଇଲୁ, ଖାଇସାରି ବହୁତ ଟେଷ୍ଟି ହେଇଥିଲା ଝାଲମୁଢ଼ି। ଆଉ ତାପରେ ପୁଅକୁ ଟିକେ ପାଠ ପଢ଼େଇଲି। ପାଠ ପଢ଼େଇକି ଆସିକିନା ରୋଷେଇ କରୁଛି ଏବେ। ଆଜିର ରାତିରେ ଖାଇବା ବାସ୍ ଅମୃତଭଣ୍ଡା ଆଳୁ ତରକାରୀ ହେଇଛି, ଦେଖନ୍ତୁ, ଅମୃତଭଣ୍ଡା ଆଳୁ କଷା। ବାକି ଏଠି ମୂଳା, ଇଏ ମୂଳା ପରଟା ହବ, ଜାଣିପାରୁଥିବେ ମୂଳା ଦେଖିକି। ଆଉ ପୁଅର ରୁଟି କ୍ଷୀର ଭେଦେଇକି ରଖିଛି। ଆଉ ପୁଅକୁ ତ ନିଦ ଲାଗିଲାଣି, ତାକୁ ଖୋଇ ଦେଇକି ତାପରେ ମୂଳା ପରଟା ବନେଇକି ଆମେ ଖାଇବୁ ଗରମ ଗରମ। ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ ନିହାତି ଦେଖା ହବ। Tata, bye bye, good night, take care. ଶୀତ ବହୁତ ଜୋରେ ହେଉଛି, ସମସ୍ତେ ଥଣ୍ଡା କପଡ଼ା ପିନ୍ଧିକି ରୁହନ୍ତୁ। ସରି ସରି, ସମସ୍ତେ ଶୀତ କପଡ଼ା ପିନ୍ଧିକି ରୁହନ୍ତୁ। ଯଦି ମୋ ବ୍ଲଗ୍ ନିହାତି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ ନିହାତି ଦେଖା ହେବ। Tata, bye bye, good night, take care. ଶୀତ ବହୁତ ଜୋରେ ହେଉଛି, ପ୍ଲିଜ୍ ଆପଣମାନେ ସବୁବେଳେ ଶୀତ ଲୁଗା ହିଁ ପିନ୍ଧିକି ରୁହନ୍ତୁ। ଆଉ ପିଲାମାନଙ୍କୁ ବି ବହୁତ ସେଫ୍ଟିରେ ରଖନ୍ତୁ। ଚାଲ, ବାଏ।